ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜ। ଆସନ୍ତୁ ଦେଖିବା ଆଜିର ଖବର।
କୋଲକାତାରେ ଡାକ୍ତରଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାତ୍ମକ ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି ଶୁକ୍ରବାର ଆଇଏମ୍ଏ ବରଗଡ଼ ବ୍ରାଞ୍ଚ ପକ୍ଷରୁ କଳା ଫିତା ଧାରଣ କରି ଘଟଣାର ନିନ୍ଦା କରାଯାଇଛି। ତା ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଡାକ୍ତରଙ୍କ ସୁରକ୍ଷାକୁ ନେଇ ଏକ ଆଇନ କରିବାକୁ ଅନୁରୋଧ କରାଯାଇଛି। ସେହିପରି ଆଜି ଆଇଏମ୍ଏ ସଂଘ ପକ୍ଷରୁ ଭଟଲି ଛକ ସ୍ଥିତ କିଶୋରୀ ନର୍ସିଂହୋମ ସଭାକକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ସେଠାରେ ସଂଘ ସଚିବ ଡକ୍ଟର ସୁବଲ କିଶୋର କର ଘଟଣା ଓ ପ୍ରତିବାଦ ବିଷୟରେ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ Doctor Prabir Agarwal, Doctor Jagannath Pandit, Doctor P L Tripathi, Doctor Snigdha Tripathi, Doctor Bhim Sahu, Doctor Umesh Sahu, Doctor Ashwini Bhoi, Doctor Gyan Panda ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନା ଡକ୍ଟର ସୁବଳ କିଶୋର କର। ମୁଁ ଭାରତୀୟ ଚିକିତ୍ସକ ସଂଘ ବରଗଡ଼ ଶାଖାର ସେକ୍ରେଟାରୀ ଅଛି। ଆଜି ଆମର ଗୋଟେ ପ୍ରତିବାଦ ଦିବସ ପାଳନ କରାହେଉଛି ଅଲ୍ ଇଣ୍ଡିଆ ଲେଭେଲରେ, କାହିଁକି ନା କୋଲକାତାରେ ଯେଉଁ ଗୋଟେ ଘଟଣା ଘଟିଯାଇଛି, ମର୍ମନ୍ତୁଦ ଘଟଣା ଘଟିଯାଇଛି, ଡାକ୍ତରମାନଙ୍କ ଉପରେ ଆଟାକ୍ ହେଇଛି। ଆଉ ଆମର ଜଣେ ଡାକ୍ତର, ଜୁନିୟର ଡାକ୍ତର ଜଣେ ସାଂଘାତିକ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍। ତାଙ୍କର ଜୀବନ ସହିତ ସେ ସଂଗ୍ରାମ କରୁଛନ୍ ବର୍ତ୍ତମାନ। ତାଙ୍କ ସେଇ ଘଟଣାର ପ୍ରତିବାଦ କରିକିରି ଆମେ ଆଜି ପ୍ରତିବାଦ ଦିବସ ପାଳନ କରୁଛୁ, ସର୍ବଭାରତୀୟ ସ୍ତରରେ କରୁଛୁ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏହି ପ୍ରକାର ଆକ୍ରମଣ ଯେଉଁ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ପ୍ରତିହତ କରିବାର ଲାଗି ଗୋଟେ ଦୃଢ଼ ଆଇନ ଗୋଟେ ତିଆରି କରନ୍ତୁ ସରକାର, କେନ୍ଦ୍ର ସରକାର ତିଆରି କରନ୍ତୁ, ନହେଲେ ରାଜ୍ୟ ସରକାର କରନ୍ତୁ, ଯେଉଁଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଭୟ ଆସିବ ଡାକ୍ତରମାନଙ୍କ ଉପରେ ଆକ୍ରମଣ କରିବା ଲାଗି। NRS medical college hospital କୋଲକାତାରେ ଚିକିତ୍ସା ହେଉଥିଲା। ଚିକିତ୍ସା ଅବସ୍ଥାରେ ସେ ବୃଦ୍ଧଙ୍କର ମୃତ୍ୟୁ ହେଲା, ଯେଉଁଥିପାଇଁ ବୃଦ୍ଧ ବୟସ ବି ଦାୟୀ, ଡାକ୍ତରମାନେ ସେଥିପାଇଁ ଦାୟୀ ନୁହନ୍ତି। କିନ୍ତୁ ସେ ଡାକ୍ତରମାନଙ୍କୁ ଦାୟୀ କରିକି ଯେଉଁ 200 ଜଣ ଆସିକି ତାଙ୍କୁ ଆଟାକ୍ କଲେ, ସେ ହସ୍ପିଟାଲ ଉପରେ ଆଟାକ୍ କଲେ, ତଦ୍ୱାରା ବର୍ତ୍ତମାନ ସେଇ ଡାକ୍ତର ଜଣକ ଜୀବନ ସହ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତା ପ୍ରତିବାଦରେ ଆମ ଭାରତୀୟ ଚିକିତ୍ସକ ସଂଘ, ଅଲ୍ ଇଣ୍ଡିଆ ଭାରତୀୟ ଚିକିତ୍ସକ ସଂଘ ତରଫରୁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ହେଲା ଯେ ଏଇସବୁ ପ୍ରତିବାଦ ଦିବସ ସବୁଆଡ଼େ ପାଳନ କର। ଆଉ ସମସ୍ତେ ଲେଖି ଲେଖି ଗୋଟେ କଲେକ୍ଟରଙ୍କ ଥ୍ରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖକୁ ସମସ୍ତେ ଗୋଟେ ଗୋଟେ ମେମୋରାଣ୍ଡମ୍ ପଠାଅ ବୋଲି। ଆମେ ସେ ଅନୁସାରେ ଆଜି ସକାଳେ କଲେକ୍ଟରଙ୍କୁ ଭେଟ ପଡ଼ି ଆମେ ଆମର ତ ବ୍ରାଞ୍ଚ ତରଫରୁ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକାଶେ ଆଉ ଗୋଟେ ଅମିତ ଶାହଙ୍କ ସକାଶେ ତାକୁ ପ୍ରେରଣ କରାହେଇଛି। ଆଉ ଆଜି ଆମେ ଏଇ ପ୍ରେସ୍ ମିଟ୍ କରୁଛୁ ଲୋକମାନଙ୍କୁ ସଚେତନ କରିବା ଲାଗି ଯେ ଭବିଷ୍ୟତରେ ଏମିତି ଘଟଣା ନ ଘଟୁ, ଲୋକମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, ଯେମାନେ ଆମେ ଗୋଟେ ସୁରକ୍ଷିତ ବାତାବରଣରେ ଆମେ ଚିକିତ୍ସା କରିପାରିବୁ, ରୋଗୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଇକରି ଆମେ ତାଙ୍କ ପ୍ରତି ଭଲ ଟ୍ରିଟମେଣ୍ଟ ଦେଇପାରିବୁ। ଆଉ ଏ ଭୟଭୀତ ବାତାବରଣରେ ଆମେମାନେ ରୋଗୀ ସେବା କରିବା ପାଇଁ ସକ୍ଷମ ହେବୁ ନାହିଁ। ପସ୍କୋ ଆଇନ ଭଳିଆ ଗୋଟେ ଆଇନଟି କରାଯାଉ, ଯେଉଁ ଆଇନ ହେଲେ ଏଇ ଗୁଣ୍ଡା ଶ୍ରେଣୀ ଲୋକମାନେ ଯେଉଁ ହସ୍ପିଟାଲ ଭିତରେ ପ୍ରବେଶ କରିକିରି ଡାକ୍ତରମାନଙ୍କୁ ଧମକ ଚମକ ଦେଉଛନ୍ତି, ମାଡ଼ କରୁଛନ୍ତି, ସେମାନେ ସେଥିରୁ ନିବୃତ୍ତ ରହିବେ। ସେଇ ପ୍ରକାର ଗୋଟେ ଭଲ ଆଇନଟେ ତିଆରି କରାଯାଉ। ଡାକ୍ତରମାନେ ସୁରକ୍ଷିତ ହେବା ପାଇଁ ନିହାତି ଦରକାର, ନହେଲେ ଆଉ ଡାକ୍ତର ପ୍ରଫେସନରେ କେହି ଆସିବେ ନାହିଁ, ଆଉ ଶେଷରେ ସମାଜର ଅମଙ୍ଗଳ ହେବ, ସମାଜ ଏଥିପାଇଁ ବହୁତ କ୍ଷତି ସହିବାକୁ ପଡ଼ିବ।